ମା ନାଁ କହିଲେ?
ମାଳବିକା ରାଉତରାୟ।
ମାଳବିକା ରାଉତରାୟ। ଏ ଜଣେ ରାଉତରାୟ ମା ଆସିଥିଲେ।
ଆଜ୍ଞା, ସେ ମୋ ବଡ଼ ଯା।
ଆଏ ହେ, ଏଇଠି ଅଛନ୍ତି। ଆପଣ ମଝିଆ ନା ସାନ?
ମୁଁ ସାନ ଯା, ମଝିଆ ଯା ଘରେ ଅଛନ୍ତି।
ଇଏ ସାନ ଯା, ବଡ଼ ସାନ ପଳେଇ ଆସିଛନ୍ତି, ମଝିଆଙ୍କୁ ଘର ଜଗେଇ ଦେଇଛନ୍ତି। ଆଉ ଗଲେ ତ ଲାଗିବ ଲଢ଼େଇ। ମା ମୋଟେ ଛାଡ଼ିବନି। ତମେ ଦି ଜଣ ଯାକ ଯାଇଥିଲ, ଆଉ ଦି ଜଣ ଯାକ ମିଶିକି ତାଙ୍କ ପାଇଁ କ'ଣ ନେଇକି ଯାଇକି ତାଙ୍କୁ ପଟିଆ ପଟି କରିଦବ।
ପୁରୀ ଭୋଗ ନେଇଛୁ। ପୁରୀ ଭୋଗ ନେଇଛୁ ଆଜ୍ଞା।
ତାଙ୍କ ପାଇଁ ନେଇଛନ୍ତି। ଆଉ ନାଇଁ, ତାହେଲେ ବଢ଼ିଆ। ଯା, ତିନି ଜଣ ଦେଖା, ଦି ଜଣ ତ ଦେଖାଗଲେଣି ଆଉ ତେଣୁ। ଆଚ୍ଛା ହଉ ମା, ତାହେଲେ କୋଉଠି? ରସୁଲଗଡ଼?
ଆଜ୍ଞା, ରସୁଲଗଡ଼ ଆଜ୍ଞା।
ଆଚ୍ଛା ହଉ, କ'ଣ ଅନୁଭୂତି ଆପଣଙ୍କର ଅଛି ଟିକେ କୁହନ୍ତୁ।
ସାର୍, ଅନୁଭୂତି ଗଲା ଥର ଆସିଥିଲି, ସେ ମାସେ ବୋଧେ ହେଇନି, ମୋ 22 ପାହାଚରେ ସେ ଖାଲି ତୁଳସୀ ନିୟମା ତୁଳସୀ ନିୟମା କହିଲେ। ମୁଁ ସେଠୁ ତୁଳସୀ ନେଲିନି। ମୁଁ କହିଲି ପ୍ରଭୁଙ୍କୁ ତ ଦେଉନାହାନ୍ତି, ପାଖରେ ରଖୁଛନ୍ତି, କାହିଁକି ନେଇକି ଯିବି? ଆଉ ହଉ, ସେଠୁ ପୁଣି ମନେ ହେଲା, ମୁଁ ସାତ ପାହାଚ ପାଖରେ ପହଞ୍ଚିଛି, ସେ ଲୋକ କହିଲେ ମା ନଉନ। ପୁଣି ସେଇଠି ମନେ ହେଲା ନାଇଁ, ଭଗବାନ ପାଖକୁ ଖାଲି ହାତରେ ଯିବିନି, ନେଇକି ଯିବି। ସେଇଠୁ ସାତ ପାହାଚ ପାଖରେ ସେଇଠୁ ମୁଁ ଧରିଲି। ସେଇଠି କ'ଣ କଲି ନା, ପ୍ରଭୁଙ୍କୁ ସେଇଠି ମୁଁ ଅର୍ପଣ କରିଦେଲି। ମୁଁ କହିଲି ପ୍ରଭୁ ଏଇଠି ଦେଉଛି, ଆପଣ ଏଇଠୁ ହିଁ ଗ୍ରହଣ କରନ୍ତୁ। ପ୍ରଭୁଙ୍କୁ ମୁଁ ସେଇଠି ଗ୍ରହଣ କରିବା ପାଇଁ କହିଲି, ପ୍ରଭୁ ସେଇଠି ଗ୍ରହଣ କଲେ। ସେତିକିବେଳେ ସେଇଦିନ ହେଉଛି ଅମାବାସ୍ୟା, ଚଳନ୍ତି ପ୍ରତିମା ପ୍ରଭୁଙ୍କ ପାଖରୁ ଆସିକି ସେ ବାଟ ମୁହଁରେ ଅଛନ୍ତି। ସମସ୍ତେ ଯାଉଛନ୍ତି ଗରୁଡ଼ ପକ୍ଷୀ ଆଡ଼କୁ, ମୋତେ କିନ୍ତୁ ସେ ନନା ଡାକି ନେଉଛନ୍ତି ଇଆଡ଼ିକି ଆସ। ମୋତେ ଯେମିତି ଲାଗିଲା ମୋତେ ସିଆଡ଼ିକି ଡାକି ନେଉଛନ୍ତି। ମୁଁ ସେଇଠି ଗଲି, ମୋ ହାତରୁ ସେ ନନା ନେଇକିରି ମୋ ତୁଳସୀକି ନେଇକି ସେ ତାଙ୍କ ପାଦ ତଳେ ରଖିଦେଲେ। ସେଇଠି ସାଙ୍ଗେ ବହୁତ ମୋତେ ଇଏ ଲାଗିଲା। ମୁଁ କହିଲି ସତରେ ପ୍ରଭୁ ମୋ ଡାକ ଶୁଣିଲେ। ସାତ ପାହାଚ ପାଖରେ ମୁଁ ପ୍ରଭୁଙ୍କୁ ଅର୍ପଣ କଲି। ପ୍ରଭୁ ସାଙ୍ଗେ ସାଙ୍ଗେ ସେଇଠି ମୋ ହାତରୁ ଫୁଲ ନେଇକି ଗ୍ରହଣ କଲେ। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି ସାର୍।
ତୁଳସୀପ୍ରିୟ ଠାକୁର ତୁଳସୀ ଗ୍ରହଣ କଲେ ନାଇଁ କି? ଆଉ ବଢ଼ିଆ ଅନୁଭୂତିଟିଏ। ଆଚ୍ଛା ହଉ, କ'ଣ ଏଭଳିଆ କଥା ଥିଲା ଆପଣ କହିବାକୁ ମନା କରୁଥିଲେ, ମୁଁ ପୁଣି ଭିଡ଼ିକି ନେଇକି ଆସିଲି। ଭୁବନେଶ୍ୱର ଲୋକ ଆସିଲେ ବା ତାଙ୍କୁ ଛାଡ଼ ଛୁଣେ ସେ କହିବେ। ଭୁବନେଶ୍ୱର ଲୋକ, ବ୍ରହ୍ମପୁର ଲୋକ ଆଉ ପୁରୀ ଲୋକ ସହଜେ ଯିଏ ଆମର ଏଠିକି ଆସିଲେ ସେ ସମସ୍ତେ ଅନୁଭୂତି ସେମାନେ ନ କହିଲେ ଅନ୍ୟମାନେ ପୁଣି ଜାଣିବେ କେମିତି? ଏମାନେ ସବୁ ମାର୍ଗଦର୍ଶକ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ବୃଦ୍ଧ ପିତାମାତାଙ୍କୁ ସମସ୍ତେ ପଚାରନ୍ତୁ, ମୋ ଭଳିଆ କେହି ଅବହେଳା କରନ୍ତୁନି କି ପିତାମାତା ଗଲା ପରେ ସେ ଅନୁତାପ ନ କରନ୍ତୁ,
କାରଣ ସେତେବେଳକୁ ଆଉ କିଛି ନଥିବ।
କାରଣ ମୁଁ ବହୁତ ଅବହେଳା କରିଦେଇଛି ମୋ ପିତା ମାତା ଶାଶୁ ଶ୍ୱଶୁରଙ୍କ ପ୍ରତି। ମୁଁ କର୍ତ୍ତବ୍ୟ ଠିକ୍ ସେ କରିପାରିନି, ଆଉ ସେଥିପାଇଁକା ମୁଁ ବହୁତ ଅନୁତପ୍ତ। ମୁଁ ଚାହୁଁଛି ମୋ ଭଳି କେହି ବି ଜୀବନରେ ଅନୁତପ୍ତ ନ ହୁଅନ୍ତୁ, ଏତିକି ମୋର।
ବାସ୍ତବରେ ଗୋଟେ ବଢ଼ିଆ କଥା ମା କହିଲେ। କେତେ ଗୁଡ଼ିଏ କଥା ଯେଉଁ ମନ ଭିତରେ ଥାଏ ତାକୁ ପ୍ରଚାର କରିଦେଲେ ବା ପ୍ରକାଶ କରିଦେଲେ କିଛି ଆତ୍ମାକୁ ଶାନ୍ତି ବୋଧ ହୁଏ। ଆଉ ଯେମିତି ମୁଁ ମୋ ପିତା ମାତାଙ୍କର ଶାଶୁ ଶ୍ୱଶୁରଙ୍କର ସେବା କରିବାର ସୌଭାଗ୍ୟ ପାଇପାରିଲିନି ବା କୌଣସି କାରଣବଶତଃ ଏମିତି ହେଇଯାଏ, ବେଳେବେଳେ ଅବହେଳା ହେଇଯାଇଛି, କିନ୍ତୁ ଆପଣମାନେ ସେ ଭୁଲ କରନ୍ତୁନି। ମୁଁ ସେଥିପାଇଁ ଅନୁତପ୍ତ, ଆପଣମାନେ କିଏ ଅନୁତାପ କରନ୍ତୁନି, ତେଣୁକରି ସେମାନଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ନାଇଁ ସାର୍, ମୁଁ କାହିଁ କରିପାରିନି, କୋରୋନା ଟାଇମ୍ରେ ବାପା ଏକ୍ସପାୟାର୍ଡ଼ କଲେ, ମା ବି ସେଇ ଟାଇମ୍ରେ ପଡ଼ିଥିଲେ, ମୋ ଝିଅ ବି ସେଇ ଟାଇମ୍ରେ 2020ରେ ଝିଅ ଜନ୍ମ ହେଲା। ଛୋଟ ପିଲାକୁ ଛାଡ଼ିକିରି ବାପାଙ୍କ ପାଖକୁ ଯାଇପାରିଲିନି କି ମା ପାଖକୁ ବି ଯାଇପାରିଲିନି କୋରୋନା।
ସେ ସମୟରେ ମିଶିବା ବି ମନା।
3 ମାସ ବାପା ଗଲେ, ବାପା ମେ 15ରେ ଗଲେ, ବୋଉ ଆମର ଅଗଷ୍ଟ 14ରେ ସିଏ ଚାଲିଗଲେ। 3 ମାସ ଅନ୍ତରରେ ଚାଲିଗଲେ। ଯେହେତୁ ମୁଁ ଛୋଟ ପିଲା, କୋରୋନା ଭୟରେ ମୁଁ ଆଉ ଯାଇପାରିଲିନି। ଏପଟେ ଶାଶୁ ବି ଥିଲେ, ଶାଶୁଙ୍କ ପାଇଁକା ବଡ଼ ଯା ମାନେ ସବୁ ଥିଲେ, କରିନେଉଥିଲେ, ମୁଁ ଏଇ କରିପାରିନି। କିନ୍ତୁ ବହୁତ ମୁଁ ଅନୁତପ୍ତ ସାର୍, ମୋ ଭଳିଆ କେହି ବି ଏମିତି ଅନୁତପ୍ତ ହୁଅନ୍ତୁନି, ଏମିତି ଭୁଲ କେବେ ବି କରନ୍ତୁନି ସାର୍, ଏତିକି ମୁଁ ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍। ସାର୍ ଉଠିବି, ବାଥରୁମ୍ ଯାଇକି ଆସି ସାଙ୍ଗେ ସାଙ୍ଗେ ସାର୍ ଟିଭିଟା ଲଗେଇଦେବି, ମୁଁ ଟିଭିଟା ଅନ୍ କରିଦେବି, ସାର୍ ଆସି କ'ଣ କରିବେ, ରିମୋଟଟା ମାରିଦେବେ, ଏପଟେ କାମ ଚାଲିଥିବ ଲାଗିଥିବ। ଯଦି ସାର୍ ମଝିରେ ଘଣ୍ଟା ଘଣ୍ଟା କେତେବେଳେ ନ୍ୟୁଜ୍ ଦେଖିଲେ, ରାତି 11ଟା ପ୍ରଣାମ କରିବି, ଶୋଇବାକୁ ଯିବି, ପ୍ରଣାମ କରିବି, ଶୋଇବାକୁ ଯିବି, ଟିଭି ସୁଇଚ୍ଟା ବନ୍ଦ କରିକି ସାର୍ ଯିବି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।